କାଲି ଏକ ଖବର ଆସିଥିଲା ଯେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଭାରତୀୟ ମୃତ୍ୟୁବରଣ କରିଛନ୍ତି, ତିନି ଭାରତୀୟ ଆହତ ହୋଇଛନ୍ତି। ବଡ଼ ଦୁଃଖଦ ଖବର ଯେ ଆଜି ଖବର ଆସୁଛି ଯେଉଁ ଜଣେ ଭାରତୀୟ ମୃତ୍ୟୁବରଣ କରିଥିଲେ ସେ ହେଉଛନ୍ତି ଜଣେ ଓଡ଼ିଆ ଯୁବକ। ମୃତ ଗଞ୍ଜାମ ଚିକିଟି ବ୍ଲକ ମାଧବନ୍ଦ ଗାଁର ଏ ରାମିଆ ବୋଲି ଜଣାପଡ଼ିଛି। ମାସେ ତଳେ କାମ କରିବା ପାଇଁ ଏଜେନ୍ସି ମାଧ୍ୟମରେ ସେ ରୁଷକୁ ଯାଇଥିଲେ, ରୁଷିଆ ଯାଇଥିଲେ। ଶନିବାର କମ୍ପାନୀରେ କାମ କରୁଥିବା ସମୟରେ ଡ୍ରୋନ୍ ହମଲା ହୋଇଥିଲା ଏବଂ ସେଥିରେ ସେ ମୃତ୍ୟୁବରଣ କରିଥିବା ସୂଚନା ଆସୁଛି। ଏନେଇ ସ୍ପଷ୍ଟ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ଭାରତୀୟ ଦୂତାବାସ ସହିତ କଥାବାର୍ତ୍ତା ଚାଲିଛି, ଏଥିସହିତ ମୃତଦେହ ଫେରାଇ ଆଣିବାକୁ ଚେଷ୍ଟା ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି ଏବଂ ଏ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି ଏ ରମ୍ୟାଙ୍କର। ମାସେ ପୂର୍ବରୁ ସେ ରୁଷକୁ ଯାଇଥିଲେ। ସେପଟେ କାଲି ଯେଭଳି ଭାବରେ ୟୁକ୍ରେନ ତରଫରୁ ଏକ ବଡ଼ ଡ୍ରୋନ୍ ହାମଲା ହୋଇଥିଲା ରୁଷର ରାଜଧାନୀ ମସ୍କୋରେ ଏବଂ ଏହି ହାମଲାରେ ଜଣେ ଭାରତୀୟଙ୍କର ଜୀବନ ଯାଇଥିଲା, ତିନି ଭାରତୀୟ ଆହତ ହୋଇଥିବାର ଖବର ଆସିଥିଲା। କିନ୍ତୁ ସେ ଭାରତୀୟ ଯେଉଁ ମୃତ୍ୟୁବରଣ କରିଥିଲେ ସେ ଜଣେ ଓଡ଼ିଆ ଯୁବକ ଏ ରମ୍ୟା ବୋଲି ଜଣାପଡୁଛି। ସେପଟେ କାଲି ଏ ଘଟଣାକୁ ନେଇ ଭାରତୀୟ ଦୂତାବାସ ମଧ୍ୟ ନିନ୍ଦା କରିଥିଲା ଏବଂ ଅନ୍ୟପଟେ ଯଦି ଦେଖିବା ଆଜି ପ୍ରୟାସ ନିଶ୍ଚିତ ଭାବରେ କରାଯାଉଛି ମୃତଦେହ କିଭଳି ଭାବରେ ଫେରାଇ ଅଣାଯାଇପାରିବ।
ଆ ଉପରେ କ'ଣ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ତା ସହିତ ଆମେ ଦିଲ୍ଲୀରେ ଥିବା ରେସିଡେଣ୍ଟ କମିଶନରଙ୍କର ଅଫିସ ସହିତ ଆମେ ଅଲରେଡ଼ି ଯୋଗାଯୋଗରେ ଅଛୁ। ସବୁ ଡିଟେଲ୍ସ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ତରଫରୁ ପ୍ରୋଟୋକଲ୍ ଅନୁସାରେ ଯେଉଁ ଏମ୍ବାସି ସାଙ୍ଗେ କଥା ହେବାର ଅଛି, କଥା ହେଇକରି ତାଙ୍କର ମର୍ଟାଲ ରିମେନ୍ସକୁ ଫେରି ଆଣିବା ପାଇଁ ସବୁ ବ୍ୟବସ୍ଥା ନିଶ୍ଚିତ କରାଯିବ।
ସତ୍ୟନାରାୟଣ ପାଢ଼ୀ ଆମ ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଜାଣିବା ପାଇଁ ଚାହିଁବି, କାଲି ସନ୍ଧ୍ୟା ସମୟରେ ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଲା ଯେ ରୁଷରେ ଏକ ବଡ଼ ଆଟାକ୍ ହୋଇଛି, ଜଣେ ଭାରତୀୟଙ୍କର ମୃତ୍ୟୁ, ଅବଶ୍ୟ ଓଡ଼ିଆ ଯୁବକ ବୋଲି ଜଣାପଡ଼ିଲା ପରବର୍ତ୍ତୀ ସମୟରେ। ପରିବାର ଲୋକଙ୍କ ପାଖରେ ବାବଦରେ ସୂଚନା କେତେବେଳେ ପହଞ୍ଚିଲା ବା ଜିଲ୍ଲା ପ୍ରଶାସନ ବାବଦରେ କେତେବେଳେ ଜାଣିଲା?
ହଁ, ଦେଖନ୍ତୁ ରଶ୍ମି, ଯେତେବେଳେ ଯୋଉ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧପୁର ଗାଁର ଏ ରାମେୟା ଯୋଉ ଯାଇଥିଲେ ନିଜର ପେଟ ପାଟଣା ପାଇଁ, ଯୋଉ ରୁଷରେ ଯେତେବେଳେ ଏକ କମ୍ପାନୀରେ କାମ କରୁଥିଲେ, ସେଇ ସମୟରେ ୟୁକ୍ରେନର ଯୋଉ ହାମଲା ହେଇଥିଲା, ଡ୍ରୋନ୍ ହାମଲା, ଯାହାଫଳରେ ଏ ରାମାୟଣ ଗୁରୁତର ହେଇଥିଲେ। ତା ସହିତ ଯାହା କୁହାଯାଉଛି ତାଙ୍କ ସାଙ୍ଗ କହିବା ପ୍ରକାରେ ସେଠାରେ 7 ଜଣ ଗୁରୁତର ଆହତ ହେଇଥିଲେ। 7 ଜଣଙ୍କୁ ନିଆଯାଇଥିଲା, ମେଡିକାଲ ନିଆଯାଇଥିଲା। ମେଡିକାଲରେ ଜଣେ ଯିଏକି ଏ ରାମେୟା ରହିଛନ୍ତି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତାଙ୍କର ଯୋଉ ପିତା ତଳିର ସାଙ୍ଗ ରହିଛନ୍ତି ଏ ରାମାୟଣଙ୍କର, ସିଏ ତାଙ୍କ ପରିବାରକୁ, ରାମାୟଣଙ୍କର ପରିବାରକୁ ଜଣାଇଥିଲେ ଯେ ରାମାୟଣ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡିଥିଲେ। ତାଙ୍କ ନିରାଶ, ଯେହେତୁ ଗରିବ ନିରୀହ ଶ୍ରେଣୀର ତାଙ୍କ ପରିବାର, ରାମାୟଣ ଯାଇଥିଲେ ରୋଜଗାର କଲେ ପରିବାରକୁ ଟଙ୍କା ପଇସା ପଠାଇଲେ ପରିବାର ଚଳିବ ବୋଲି। ଯେତେବେଳେ ଘରର ଭେଣ୍ଡିଆ ପୁଅକୁ ହରାଇଛନ୍ତି, ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡିଛନ୍ତି। ଆଜି ଯେତେବେଳେ ଚିକିଟି ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଥିଲା, ସେଠାରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ଯେ ପରିବାର ବର୍ଗ ଗୁହାରି କରିଥିଲେ ଯେ ଆମ ପୁଅର ଯୋଉ ମର ଶରୀର ରହିଛି ନିଜର ଜନ୍ମ ମାଟିକୁ ବା ଗାଁକୁ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ତା ସହିତ ଗ୍ରାମବାସୀ ମଧ୍ୟ ଆସିଥିଲେ କିଛି, ସେମାନେ ମଧ୍ୟ ସହାୟତା ଯୋଗାଇବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଯଦି କହିବା ଏକ ପ୍ରକାର ଯୋଉ ମାଧପୁର ବନ୍ଧ ଗାଁ ରହିଛି, ସେଇ ଗାଁରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡିଛନ୍ତି। ଏବେ କେବଳ ଅନାଇ ରହିଛନ୍ତି କିଭଳି ଭେଣ୍ଡିଆ ପୁଅର ଶବ ଗାଁକୁ ଫେରିବ ବୋଲି ଗ୍ରାମବାସୀ ଅନାଇ ରହିଛନ୍ତି। ରଶ୍ମି,
ତ ରୁଷରେ ଥିବା ଏମ୍ବାସି ସହିତ କିଭଳି କଣ ଯୋଗାଯୋଗ କରାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ କେମିତି କଣ ଉଦ୍ୟମ କରାଯାଇଛି, ଏନେଇ ପ୍ରତିକ୍ରିୟା କଣ?
ଦେଖନ୍ତୁ, ଏନେଇ ଆମେ ଯେତେବେଳେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳ କହିଥିଲେ ଯେ ଦିଲ୍ଲୀ କମିଶନରଙ୍କ ସହିତ ଆଲୋଚନା କରିବା ସହିତ ଯୋଉ ଭାରତୀୟ ଦୂତାବାସ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ, କିଭଳି ତାଙ୍କର ମର ଶରୀର ତାଙ୍କର ଜନ୍ମ ମାଟିକୁ ପହଞ୍ଚାଯିବ ସେ ନେଇ ଚେଷ୍ଟା ଜାରି ରହିଥିଲା, ଯାହା ସୂଚନା ଦେଇଛନ୍ତି ରଶ୍ମି।
ଓକେ, ତ ଇଏ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିବା ପରେ ପୁରା ଅଞ୍ଚଳରେ ବା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ନିଶ୍ଚିତ ଭାବରେ ଖେଳି ଯାଇଥିବ। ପରିବାର ଲୋକେ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି? ପୂର୍ବରୁ କେଉଁଠି କାମ କରୁଥିଲେ ଏବଂ ପାଖାପାଖି କୁହାଯାଉଛି କି ଏଜେନ୍ସି ମାଧ୍ୟମରେ ଏଇ ବର୍ଷେ ପୂର୍ବରୁ ହିଁ ଯାଇଥିଲେ?
ହଁ, ଦେଖନ୍ତୁ, ଯୋଉ ପରିବାର ଲୋକ କହୁଥିଲେ ଯେ ରାମାୟଣଙ୍କ ସହିତ ତାଙ୍କର କିଛି ସାଙ୍ଗ ମଧ୍ୟ ତାଙ୍କ ସହିତ ଯାଇଥିଲେ। ସେଠାରେ ରୁଷରେ କାମ କରିବା ପାଇଁ ଏକ ଏମ୍ବାସି ଥିଲା, ଯୋଉ ସୁରଳ ଜଙ୍କସନରେ, ଟିକିଟର ସୁରଳ ଜଙ୍କସନରେ ଏକ ଏମ୍ବାସି ଥିଲା। ସେ ଯୋଉ ଇଏ ରହିଥିଲା, ଏଜେନ୍ସି ରହିଥିଲା, ଏମ୍ବାସି ସହିତ ଯୋଗାଯୋଗ କରି ତାଙ୍କ ଟ୍ରେନିଂ ନେଇ କିଛି ଦିନ ଟ୍ରେନିଂ ନେଇଥିଲେ, ବାହାରେ କିଭଳି ଯାଇ କାମ କରିବେ ସେ ନେଇ ଟ୍ରେନିଂ ନେଇ ସେମାନେ ଯାଇଥିଲେ ଏକ ମାସ ତଳେ। ଯେତେବେଳେ
ଏ ରମ୍ୟା କି କାମ କରନ୍ତି ଏବଂ କେଉଁ କମ୍ପାନୀରେ ଯୋଗ ଦେଇଥିଲେ?
ଏଜେନ୍ସି ଯୋଉ କହୁଥିଲେ ଯେ ଏକ କମ୍ପାନୀର ନାଁ ତ ସ୍ପଷ୍ଟ ଜଣା ପଡୁନାହିଁ, ଯେହେତୁ ପରିବାର ଲୋକ ମଧ୍ୟ ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡିଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ କରିଥିଲେ, ସେମାନେ ସ୍ପଷ୍ଟ କମ୍ପାନୀ ନାଁ କହିପାରୁନାହାନ୍ତି, କିନ୍ତୁ ଯୋଉ ପିତାତଳିର ଯୋଉ ସାଙ୍ଗ ଜଣେ ରହିଛନ୍ତି ସିଏ କହିଥିଲେ ଯେ ରାମାୟଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ, ଭାରତୀୟ ଦୂତାବାସ ପକ୍ଷରୁ ତାଙ୍କ ସହିତ ଯୋଗାଯୋଗ ରହିଛନ୍ତି, କିଭଳି ମରଶରୀର ଆଣିବ, ତା ସହିତ କୋଉ କମ୍ପାନୀର ଏ କାମ କରିବା ସମୟରେ ଏଭଳି ଅଘଟଣ ଘଟିଥିଲା, କିଭଳି ସହାୟତା ମିଳିପାରିବ, ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି। ରଶ୍ମି,
ଏଜେନ୍ସି ଯେଉଁ ଏଜେନ୍ସି ଥ୍ରୋରେ ଏ ରମ୍ୟା ଯାଇଥିଲେ, କଣ ତାଙ୍କ ସହିତ କିଛି ପ୍ରଶାସନ ଯୋଗାଯୋଗ କରୁଛି କି? କାହିଁକିନା ସେ ଏଜେନ୍ସି ଥ୍ରୋରେ ଯେହେତୁ ଯାଇଥିଲେ, ସେଠି ସେ ଏଜେନ୍ସିର ଭଲ ହ୍ୟାଣ୍ଡ ଥାଇପାରେ କମ୍ପାନୀ ସହିତ, ସେମିତି କିଛି ଯୋଗାଯୋଗ କରାଯାଉଛି କି?
ଦେଖନ୍ତୁ ରଶ୍ମି, ଯେତେବେଳେ ମୃତ୍ୟୁ ଖବର ପରିବାର ଲୋକେ ଜାଣିବାକୁ ପାଇଥିଲେ, ଏଜେନ୍ସି ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ସେ ମୋବାଇଲ ସୁଇଚ ଅଫ୍ କରି କେଉଁଆଡେ ଚାଲି ଯାଇଛନ୍ତି, ଯାହାଫଳରେ ଏଜେନ୍ସି ସହିତ ଯୋଗାଯୋଗ ହେଇପାରିନଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନକୁ ଜଣାଇଥିଲେ, ତା ସହିତ ଭାରତୀୟ ଦୂତାବାସ ସହିତ ମଧ୍ୟ ତାଙ୍କର ଯିଏ ସାଙ୍ଗ ସେଠାରେ ରହିଛନ୍ତି ସିଏ ମଧ୍ୟ ଯୋଗାଯୋଗ କରିଥିବା ଜଣାପଡୁଛି। ବର୍ତ୍ତମାନ ସ୍ଥାନୀୟ ଯୋଉ ଜିଲ୍ଲା ପ୍ରଶାସନ ରହିଛି ଓ ଭାରତୀୟ ଦୂତାବାସ ରହିଛନ୍ତି ବା ଯୋଉ ଦିଲ୍ଲୀ କମିଶନରଙ୍କ ସହିତ ଜିଲ୍ଲାପାଳ କହୁଥିଲେ ଯେ ଆଲୋଚନା ହେଇଛି ଏନେଇ, ତ ସେଠାକାର କେଉଁ ସ୍ଥାନରେ ଏଭଳି ଘଟଣା ଘଟିଛି, କେଉଁ କେଉଁ ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାର ଯୋଉ ଯୁବକର ମୃତ୍ୟୁ ହୋଇଛି କିଭଳି ଅଣାଯାଇପାରିବ, ସେ ନେଇ ମଧ୍ୟ ତତ୍ପର ରହିଛି ଜିଲ୍ଲା ପ୍ରଶାସନ। ରଶ୍ମି,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଯେ ଦେଖିବା ତାହେଲେ ଯାହା ଜେଲେନ୍ସ୍କିଙ୍କର ଅଭିଯୋଗ ଥିଲା ଯେ କିଭ୍ ଉପରେ ରଷିଆ ଏକ ବଡ଼ ଡ୍ରୋନ୍ ହମଲା କରିଥିଲା, 24 ଜଣଙ୍କର ଜୀବନ ଯାଇଥିଲା ଏବଂ କାଉଣ୍ଟର ଆଟାକ୍ ୟୁକ୍ରେନ୍ ତରଫରୁ ମଧ୍ୟ କରାଯାଇଛି ଏବଂ କାଲି ଆଟାକ୍ରେ ଜଣଙ୍କର ଜୀବନ ଯାଇଥିଲା, ଜଣେ ଭାରତୀୟ, ଏବଂ ଯାହା ଆମ ସହଯୋଗୀ ମଧ୍ୟ ସୂଚନା ଦେଉଥିଲେ 3ରୁ ଅଧିକ ଅର୍ଥାତ୍ ପାଖାପାଖି 5-6 ଜଣ ଆହତ ବି ହୋଇଥିଲେ। କିନ୍ତୁ ୟା ଭିତରେ ଯେଉଁ ଯୁବକ ଜଣଙ୍କ ମୃତ୍ୟୁବରଣ କରିଥିଲେ ସେ ହେଉଛନ୍ତି ଭାରତୀୟ ଏବଂ ଓଡ଼ିଆ ଯୁବକ, ଯାହାଙ୍କ ନାଁ ହେଉଛି ଏ ରମେୟା। ଏବଂ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ, ପରିବାର ଲୋକ ପାଖରେ ଖବର ପହଞ୍ଚିବା ପରେ ବର୍ତ୍ତମାନ ଯୋଗାଯୋଗ ମଧ୍ୟ ଆରମ୍ଭ ହୋଇଛି। ଯେଉଁ ହାଇକମିଶନ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରାଯିବା କିମ୍ବା ସେଠାକାର ଦୂତାବାସ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି ଯେ ମୃତଦେହ କିଭଳି ଫେରାଇ ଅଣାଯାଇପାରିବ, ଏନେଇ ମଧ୍ୟ ପ୍ରୟାସ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଆରମ୍ଭ ହୋଇଛି।